ଆଖିରୁ ଶୁଖୁନି ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ। ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟ ତୋଟା ଗାଁର ସୀମାଞ୍ଚଳ ରାଉତ। ପରିବାର ପୋଷିବା ପାଇଁ ତାଙ୍କୁ ଯିବାକୁ ପଡ଼ିଥିଲା ବିଦେଶ। ହେଲେ କିଏ ଜାଣିଥିଲା ସେଠି ମିଳିବ ଜୀବନ ଯନ୍ତ୍ରଣା। କୋମାରେ ପଡ଼ି ମୃତ୍ୟୁ ସହିତ କରିବେ ସଂଗ୍ରାମ। ଦୁବାଇର ବେରିହେନ୍ରେ ଏନ୍ଏସ୍ଏଚ୍ ନିଗମରେ ମେକାନିକାଲ ଲିଡ୍ ମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ ସୀମାଞ୍ଚଳ। କିନ୍ତୁ ଗତ 18 ତାରିଖରେ ସୀମାଞ୍ଚଳଙ୍କ ମସ୍ତିଷ୍କରୁ ରକ୍ତସ୍ରାବ ହୋଇ କୋମାକୁ ଚାଲିଯାଇଥିଲେ। ସେଠାରେ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ଖବର ଶୁଣିବା ପରେ ଏବେ ଧୈର୍ଯ୍ୟହରା ପରିବାର। ସ୍ୱାମୀକୁ ଫେରାଇ ଆଣିବାକୁ ସରକାରଙ୍କୁ ସ୍ତ୍ରୀ କରିଛନ୍ତି ଆକୁଳ ନିବେଦନ।
ବ୍ରେନ୍ ହାମରେଜ୍ ହେଇଯାଇଛି। ଏତିକି ଶୁଣିକି ମୁଁ ବହୁତ ବିଚଳିତ ଲାଗୁଛି ଆଜ୍ଞା। ତାଙ୍କ ଯୋଗୁରୁ ଆମେ ଚଳୁଥିଲୁ, ଆମର ଆଉ କିଛି ସମ୍ବଳ ନାହିଁ, ବିଲବାଡ଼ି ସମ୍ପତ୍ତି କିଛି ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ କେମିତି ଭଲ ହେଇକିରି ଏଠିକି ଆସନ୍ତୁ, ଆଉ ସରକାରଙ୍କୁ ଅନୁରୋଧ କରୁଛି କେମିତି ଭଲ କରି ଆଣନ୍ତୁ ଏଠିକି।
ଅରୁଣ ପ୍ରହରାଜ ସାର୍ ଯାହା ମୋତେ ଭିଡ଼ିଓ କଲ୍ରେ ଦେଖେଇଲେ କି ତାଙ୍କ ଗୋଟେ ଲାଇଫ୍ ସପୋର୍ଟ ସିଷ୍ଟମ୍ ଦ୍ୱାରା ଅକ୍ସିଜେନ୍ ଦେଇକି ରଖାହେଇଛି, ଆଉ ତାଙ୍କର ମାନେ ବ୍ରେନ୍ ହାମରେଜ୍ ଅଛି ବୋଲି ଆମେ ଏତିକି ରିପୋର୍ଟ ବି ପଠେଇଛନ୍ତି। ଗୋଟେ ନୂଆ ଆୟାରଲ୍ୟାଣ୍ଡର ପ୍ରଫେସର ସହିତ ଆଙ୍କେ କଣ୍ଟାକ୍ଟରେ ଅଛନ୍ତି, କହିଲେ କଥା ହେଇଯାଇଛି, ଆଉ ମୁଁ ଆଜି 11ଟା ବେଳୁ ଯିବି ତା ଧରିକି ତାଙ୍କୁ ବାବାଙ୍କ ସହିତ ସାକ୍ଷାତ କରି।
ସେପଟେ ଏହି ଅସହାୟ ଓଡ଼ିଆଙ୍କ ପାଇଁ ଆଉ ଜଣେ ଓଡ଼ିଆ ଦେବଦୂତ ସାଜିଛନ୍ତି। ସେଠାକାର ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ସୀମାଞ୍ଚଳଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ସମସ୍ତ ସହାୟତା ଯୋଗାଇଛନ୍ତି। ଏପରିକି ଭିଡିଓ କଲ୍ ସାହାଯ୍ୟରେ ପରିବାରକୁ ସୀମାଞ୍ଚଳଙ୍କ ସାକ୍ଷାତ କରାଉଛନ୍ତି ଅରୁଣ।
ଏବେ ଜଣେ ଭିଡ଼ିଓ କଲ୍ରେ ଦେଖେଇଥିଲେ, ଆଉ ଆମେ ଦେଖିକିରି ହଁ ସରକାରକୁ ଅନୁରୋଧ କରି କହୁଛି, ମୁଁ ମୋ ପୁଅକୁ ଆରୋଗ୍ୟ କରିକିରି ମୋ ଗାଁକୁ ଘରକୁ ଆଣିଦିଅନ୍ତୁ।
ବାପାଙ୍କ ମୃତ୍ୟୁ ଏହି କାରଣରୁ ହେଇଥିଲା, ସେଥିପାଇଁ ମୋର ଟିକେ ବିଶେଷ ଆଟାଚମେଣ୍ଟ ଆମ ସୀମାଞ୍ଚଳ ସହିତ। ଆଉ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ ତା ପ୍ରାଣକୁ କେମିତି ରକ୍ଷା କରିହେବ। ଆଉ ବିଭିନ୍ନ ଡକ୍ଟର ସହିତ, ବିଭିନ୍ନ ନ୍ୟୁରୋ ସର୍ଜନ ସହିତ ମୁଁ କନସଲ୍ଟ କରି ଚାଲିଛି, ଆଉ ବିଭିନ୍ନ ଅଲଗା ହସ୍ପିଟାଲର ବଡ଼ ଡକ୍ଟରମାନଙ୍କ ସହିତ, ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କ ପ୍ରାଣକୁ ରକ୍ଷା କରିବାକୁ।
ସାତ ଦରିଆ ସେପଟେ ଜୀବନ ଆଉ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଓଡ଼ିଆ ପୁଅ ସୀମାଞ୍ଚଳ। ଏପଟେ ସୀମାଞ୍ଚଳକୁ ଶୀଘ୍ର ସୁସ୍ଥ କରାଇ ନିଜ ଭିଟାମାଟିକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ସୀମାଞ୍ଚଳଙ୍କ ପରିବାର ଲୋକ। ଗଞ୍ଜାମ ଜିଲ୍ଲାର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।